ତୁମକୁ ଆଜି ସ୍ତ୍ରୀ ଭାବରେ ପାଇ ମୁଁ ବହୁତ ଖୁସି। ତମ ଉପରେ ମୋର ସବୁତକ ଅଧିକାର ଅଛି। ମୁଁ ସ୍ୱାମୀ, ତମ ସ୍ତ୍ରୀ। ଏଇ ଯେମିତି ମୁଁ ଚାହିଁଲେ ତମକୁ ଗେଲ କରିପାରେ, ମୁଁ ଚାହିଁଲେ ତମକୁ ଥାପଡ଼ ବି ମାରିପାରେ।
ତମେ ମତେ ମାଇଲ?
I am sorry. ଆୱାଜ ନିଚେ କର। ମୋ ବାପାଙ୍କର ମାନ ସମ୍ମାନ ଅଛି। ତା ଛଡ଼ା ସାହି ପଡ଼ିଶା ଲୋକ ଅଛନ୍ତି, କଥାଟା ଶୁଣିଲେ ବଡ଼ କରିଦେବେ। ତା ଛଡ଼ା ଆମେ ସ୍ୱାମୀ ସ୍ତ୍ରୀ। ଆରେ ବାବା, ସ୍ୱାମୀ ସ୍ତ୍ରୀ ଭିତରେ ବେଳେବେଳେ ଏମିତି ହୁଏ। ଏଇ ଯେମିତି ସ୍ୱାମୀ ସ୍ତ୍ରୀ ଭିତରେ ବେଳେବେଳେ ଲଭ୍ ସିନ୍ ହବ, ଟ୍ରାଜେଡି ସିନ୍ ହବ, ବେଳେବେଳେ ବି ଦରକାର ପଡ଼ିଲେ ଥାପଡ଼ ସିନ୍ ହବ।
ରତନ!
ବାପା ସକାଳୁ ଉଠି ଘରର ଏମୁଣ୍ଡରୁ ସେମୁଣ୍ଡ ଓଳେଇଲେ, ଠାକୁରଙ୍କ ପାଇଁ ଫୁଲ ଆଣିଲେ, ଠାକୁର ପୂଜା କଲେ, ତତେ ଚା କରିକି ବି ଦେଲେ, ଶେଷରେ ତୋର ଚା କପ୍ ବି ଧୋଇଲେ। ଓଇ, ତୁ କିଏ ବେ? ତୋର ମନେ ରଖିବା ଦରକାର, ମୋ ବାପା ତୋ ଶ୍ୱଶୁର, ମୋ ବାପା ତୋ ଶ୍ୱଶୁର।
ଦେଖ, ମୋ ବାପା ଯାହା ସବୁ ଦେଇଥିଲେ ତମେ ତ ସେ ଗାଡ଼ିରେ ଫେରେଇ ଦେଲ। ଦି ଚାରି ଜଣ ଚାକର ଚାକରାଣୀ ବି ଆସିଥିଲେ, ସେମାନେ ଥିଲେ ଏ ଘର କାମ ସବୁ କରିଥାନ୍ତେ।
ଚାକର ଚାକରାଣୀ ପୁଣି ଆମ ଘରେ? ଏଇଟା କ'ଣ ଇନ୍ଦ୍ରମହଲ? ଏଇଟା ହଉଛି ଆମ ଘର, ମାଟି ବୈକୁଣ୍ଠ। ଏଠି ସମସ୍ତେ ନିଜ ନିଜ ଇଚ୍ଛାରେ କାମ କରନ୍ତି। ଏଠି କେବଳ ଅଛି ସ୍ନେହ, ପ୍ରେମ, ଭଲ ପାଇବା। ତୁ ବୁଝିପାରିବୁନି, ବଡ଼ ଲୋକ ଘରର ଝିଅ ନା, ତୋ ମୁଣ୍ଡରେ କିଛି ପଶିବନି। ଏ ବହୁତ ବୟସ କଲୁ, ଯା ବେ ଯା। ବାପା ଘରେ ନାହାନ୍ତି। ବାପା ଆସିବା ପୂର୍ବରୁ ରୋଷେଇବାସ କାମ ସବୁ ସାରିଦେବୁ। ତାପରେ ବାପା ଆସିଲେ ଆମ ସମସ୍ତ ସାଙ୍ଗ ହେଇ ଖାଇବା। ହଁ, ଖାଇସାରିଲା ପରେ ଯେତେବେଳେ ଘଣ୍ଟା ରାତି 11ଟା ହବ, ସେତେବେଳେ ଆମ ଦି ଜଣଙ୍କର ହବ ଫୋର୍ଥ ନାଇଟ୍, I mean ବାସର ରାତି।
କିନ୍ତୁ ମତେ ତ ରୋଷେଇବାସ ଆସେନି।
ଆଉ କ'ଣ ଆସେ? ରାସ୍ତାଘାଟରେ ଅଚିହ୍ନା ଅପରିଚିତ ଟୋକାଙ୍କୁ କେବଳ ଥାପଡ଼ ମାରି ଆସେ।
ମାନେ?
ତୋ ଥାପଡ଼ ଏଇ ଗାଲରେ, ତୋ ଜୋତା ପାହାର ଏଇ ପିଠିରେ। ତୋର କେମିତି ମନେ ରହିବ? ତୁ ଇନ୍ଦ୍ରମହଲର ଝିଅ ନା, ଇନ୍ଦ୍ରମହଲର ଝିଅ ରେଶମା। ହଁ, ମୋ ସାଙ୍ଗମାନେ କହୁଥିଲେ କଲେଜର 80 ଭାଗ ଟୋକା କୁଆଡ଼େ ତୋଠୁ ଜୋତା ମାଡ଼ କି ଥାପଡ଼ ମାଡ଼ ଖାଇସାରିଛନ୍ତି, କିନ୍ତୁ ରେଶମାର ସବୁ ମନେ ଅଛି। ସରି, ସବୁ ଲେଖିକି ରଖିଛି, ସମୟ, ଦିନ, ତାରିଖ ଆଉ କାରଣ ବି। ତୋ ଭାଇ ଯେତେବେଳେ ମୋ ଭଉଣୀକି ବାହା ହବ ବୋଲି ଜିଦ୍ ଧରିଲା, ସେଇଦିନଠୁ ମୁଁ ପୁରା ଖୁସିରେ ପାଗଳ ହେଇଯାଇଥିଲି। ଆରେ ମୁଁ ତ କେବଳ ସେଇଦିନଠୁ ଜଳୁଥିଲି ପ୍ରତିଶୋଧ ନିଆଁରେ। କେମିତି ନେବି ମୁଁ ମୋ ପ୍ରତିଶୋଧ? ରେଶମା, ସମୁଦ୍ର ଭିତରେ ତିମି ମାଛଟା ଭାରି ବଳଶାଳୀ। ଦରକାର ପଡ଼ିଲେ ବଡ଼ ବଡ଼ ଜାହାଜକୁ ବି ଓଲଟେଇ ଦେଇପାରେ। ହେଲେ ବେଳେ ବେଳେ ସେ ତିମି ମାଛକୁ କୂଳରେ ଛଟପଟ ହେଇ ମରିବାକୁ ହୁଏ। ଏଇ ଯେମିତି ତମକୁ ଆଜିଠୁ ଆମ ଘରେ ଛଟପଟ ହେଇ ମରିବାକୁ ହବ। ତୋର ଏତେ ସାହସ? ସେଦିନ କଲେଜ କ୍ୟାମ୍ପସ ତୋ ଟୋକା ଠିଆ କରି ତୁ ମତେ ଥାପଡ଼ ମାରିବୁ, ତୁ ପୁଣି ମତେ ଜୋତା ମାରିବୁ? ତୁ କିଏ ବେ? ଇନ୍ଦ୍ରମହଲର ଝିଅ, ତୁ କଣ ଏତେ ସୁନ୍ଦରୀ? ଶୁଣ, ସେଇଦିନଠୁ ମୁଁ ପ୍ରତିଶୋଧ ନିଆଁରେ ଜଳୁଥିଲି। କେମିତି ନେବି ମୁଁ ମୋ ପ୍ରତିଶୋଧ? ଥାପଡ଼ ମାରିବୁ ମତେ?
ତୋର ଏତେ ସାହସ? ତୋ ଜିଦ୍ ପାଇଁ ବିନା ବିଚାରରେ ତା ବାପା ଭାଇ ତାକୁ ଏ ଘରକୁ ବୋହୂ କରି ପଠେଇଲେ, ତୁ ତା ଉପରକୁ ହାତ ଉଠେଇ ପାରିଲୁ?
ହାତ ଉଠେଇବି ନା କଣ ପୂଜା କରିବି?
ରାଖିଥିଲା, ଘରର ସବୁ କାମ କରୁଥିଲା। ଏ ଘର ଝିଅ ଗଲା, ବୋହୂ ଆସିଲା, ଇଏ କଣ କିଛି କରିବନି? ବାପା ମତେ କଣ ଏତିକି ବୁଝାଅ, ୟା କାମ ତମେ କରିବ, ଶେଷରେ ୟା ଅଇଁଠା ବାସନ ତମେ ମାଜିବ?
ଆରେ, ତା ବାପା ଭାଇ ତ ସବୁଠୁ ସବୁ ଜିନିଷ ପଠେଇଥିଲେ।
କଣ ପଠେଇଥିଲେ?
ଚାକର ବାକରଠୁ ଆରମ୍ଭ କରି ସବୁ ଆବଶ୍ୟକ ଜିନିଷ ପଠେଇଥିଲେ।
ମୋ ଆଦର୍ଶ ହେଲା, ଶ୍ୱଶୁର ଘରୁ ମୁଁ ସୂତା ଖଣ୍ଡେ ବି ଆଣିବିନି। ମୋ ସ୍ତ୍ରୀ ହିସାବରେ ଆମ ଘରେ ଯାହା ଅଛି ତାକୁ ନେଇ ଆଡଜଷ୍ଟ କରି ଚଳିବ ନା ନାହିଁ?